ଏଇଟା ମୋର ଦାଦା ଦେଖୁନ୍, ମୋର ଦାଦା ସାଙ୍ଗେ ଟିକେ କଥା ହୁନ୍ ବଲମି ହେ।
ବେଲେ ମୁଇଁ ସେମାନେ କଥା ହେବେ ପୁରା ହେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଉ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥାଉନ୍, ଖୁସିରେ ରହୁନ୍। ଆଉ ଟାଇମ୍ ହେଉଛି 6:30। ଇହାଦେ ଜଷ୍ଟ ମୁଇଁ ଗୋଟେ ଭିଡ଼ିଓକେ ଏଣ୍ଡ କରିଛେ। ମୁଇଁ ଭାବିଲି ଚାଲ ଏଣ୍ଡ ତ କରିଦେଲି ନ, ଫିର୍ ଆଜିଟା ଟିକେ ଷ୍ଟାର୍ଟ କରିଦେସି। ଆଉ ହେଥିଲାଗି ଟିକେ ଷ୍ଟାର୍ଟ କରିଦେଲି ଆଉ ଟିକେ ଚଲାବୁଲା ବି କରିଦେଇଛେ ନ ଇହାଦେ। ଆଉ ତାପରେ ଇହାଦେ ଯିମି ଗାଧି ବୁଢ଼ି, ଆଉ ଗାଧି ବୁଢ଼ିକିରି ଆସିଲେ ଫେର୍ ନାସ୍ତା ପତର ହେ ସବୁ କାମ। ଆଉ ଆଜକା ଟିକେ ଜାଡ଼ କମ୍ ଲାଗୁଛି, ହେଥିଲାଗି ମୁଇଁ ସ୍ୱେଟର କି ଶାଲ୍ ନା ଉଢ଼ି। ଆପଣମାନେ କହେସନ୍ କି ଦିଦି ତମକୁ ଜାଡ଼ ନାଇଁ ଲାଗେ କେଁ? ଜାଡ଼ କେନ୍ତା ନାଇଁ ଲାଗତା, ସମକୁ ଜାଡ଼ ଲାଗ୍ସି, ବାକି ଆଜକା ଟିକେ କମ୍ ଲାଗୁଛି ବୋଲେ। ଆଉ ମୋର୍ କାଣା ହେସି ନା, ମୁଇଁ ଟିକେ ଇଆଡ଼୍ ସିଆଡ଼୍ ହେଇକିରି କବାର୍ କରିନେସି କିନି ବୋଇଲେ ମତେ ଆଉ ଉଡ଼ବାର୍ କି ଇଚ୍ଛା ନା ହୁଏ, ତ ହେଥିଲାଗି ବୋଲି। ତ କାଁ କର୍ମା, ଚାଲ କବାର୍ କମ୍ କରୁ, ତାପରେ କଥାବାର୍ତ୍ତା ହେମା, ରନ୍ଧା ବଢ଼ା କର୍ମା, ରାନ୍ଧ କର୍ମା ତାପରେ। ଆଉ ଇହାଦେ ଦେଖୁନ୍, ଏଇଟା ଗାଧି ବୁଢ଼ି କରି ମୁଇଁ ଆସିକିରି ପୂଜା ପାଠ ସବୁ କରିକିରି ନାସ୍ତା ପତର ବି ସବୁ ଦେଇ ଦେଇଥିଲି ନ। ତ ଇଟା ମୁଇଁ ଝୁନଗା ବତୁରେଇଥିଲି ରାତିକା, ଆଉ ଝୁନଗା ବତୁରେଇଛେଁ ଯେନ୍ ରାଜମା ବାଗିର୍ ଥିସି, ଦେଖୁନ୍ ଏଇଟା ଛୋଟ ଛୋଟଟା। ତ ସେଇଟା କିନି ଆଜ୍ ତିହୁରା ଭାଜି ରାନ୍ଧମି ମୁଇଁ, ତ ସେଥିଲାଗି ରାତୁଲି ବତୁରେଇଥିଲି। ତ ଇହାଦେ ସକାଲୁ ଏଟାକେ ଛାନି ଛାନିକିରି ଗୁଟେ ଗଞ୍ଜେ ସିଝେଇ ଦେମି, ନୁନ୍ ଟିକେ ଦେଇକରି, ଥିପେ ବାଗି ନୁନ୍ ଦେମି, ଜହ ନାଇଁ। ଆଉ ସିଝେଇ ଦେମି, ଆଉ ମାନେ ଦର ସିଝା ବେଲେ 80% ସିଝିଯିବା। ତାପରେ ମୁଇଁ ଯେନ୍ ତିହୁରା ଭାଜି ଅଛେ ସେଟାକେ ପୁରା ଚୁନି ଚୁନି କରି କାଟି ଦେଇଛେଁ ମୁଇଁ କୁଟକୁଟି କରି, ଆଉ ତାହାର ସେଟାକେ ସେଠି ପକାମି। ତ ସବସେ ପହଲେ ଇନ ମୁଇଁ ଦାଏଲ୍ ବନେଇ ଦେଇଥିଲି ଆଘନୁ, ଦାଏଲ୍ ବନି ଯାଇଥିଲା ନ। ତାପରେ ମୁଇଁ ଇନ କିନି ଇଟା ଦେଇଦେମି କାଣା ଗା ପରଝି ନେମି ଟିକେ, ପରଝା ବୋଲଛେଁ, ପରଝି ନେମି ଟିକେ ଲେସୁନ୍ ସୁରସୋ ମିର୍ଚା ଦେଇକରି, ସରି ଲଟକି ଯାଇଥିଲି ନ। ତ ବାସ୍ ଏତ୍କି ଜିନିଷ୍ ଦେଇକରି ପରଝି ଦେମି ଦାଏଲ୍କେ। ତାହାର ଶାଗ୍କେ ରାନ୍ଧମି, ଫିର୍ ତରକାରୀଟେ ଫିର୍ କରବାର୍ ଅଛି। ତ ଇହାଦେ ଦାଏଲ୍ ପରଝି ଦେଇଛେଁ। ଆଉ ତାପରେ କିନି ଇ ବର୍ତନ ରଖା ଯେନ୍ ମୋର୍ ଅଛି ନା, ସେଟା ବହୁତ ଡେଙ୍ଗ୍ ଅଛି, ମାନେ କି ବହୁତ ଉପର ଅଛି, ମୁଇଁ କିନି ପହଞ୍ଚେଇ ନା ପାରେ। ତ ପିଣ୍ଢା ଗୁଟେ ନେଇକରି ବି ଯଦି ଚଢ଼ମି କିନି ତ ବି ମୁଇଁ ପହଞ୍ଚେଇ ନା ପାରବାର୍, ତ ହେତ୍କି ଉପରେ ରହିଯାଇଛି ଏଇଟା। ତ ମୁଇଁ ପହଲା କିରି ଯେତେବେଲେ ଇନ ପିଟବାର୍କେ କହିଲି କାଟିକିନି, ସେତ୍କି ବେଲେ ମୁଇଁ ଟିକେ ଧ୍ୟାନ ନା ଦେଇପାରିଲି ହେ ଜିନିଷ୍କେ କି ଉପରେ ମତେ ଜିନିଷ୍ ରଖବାର୍ ଅଛି ବୋଲି, ହେଥିଲାଗି ମୁଇଁ ଏନ୍ତା କରିଦେଇଛେଁ। ତ ଏଥର କିଚେନ୍ ଯେନ୍ ବନବା କିନି ସେନ ପୁରା ପାସେ ମୁଇଁ ସେଟାକେ ପିଟି କହେମି, ଯେନ୍ତାକି ଫଟ୍ ସେ ମୁଇଁ ମାନେ କି ପହଞ୍ଚେଇ ପାରମି। ତ ହେଟା କହେସନ୍ ନାଇଁ କେ ମନୁଷ୍ ବୁଠି ହେଲେ ଗଲା ବୋଲିକିରି, କାଁ କର୍ମା ନା ବୁଠି ତ। ଆଉ ଦେଖ ଏଇଟା ମୁଇଁ କିନି ପାଏନ୍ ଟିକେ ତପଉଛେଁ, ପିଇମି, ଗରମ ପାଏନ୍ ଏଇଟା। ବହୁତ ଦିନ ହେଇଗଲାନ ଗରମ ପାଏନ୍ ନାଇଁ ପିଇବାର୍ ବେଲେ ମୁଇଁ ଭାବଲି ଇହାଦେ ମୋର୍ ପେଟ୍ଟା ବୁଝ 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 ଓଜନ ଓଜନ ଲାଗ୍ଲା ବେଲେ ମୁଇଁ ଭାବଲି ଚାଲ ଗରମ ପାଏନ୍ ଟିକେ ପିଇସି। ଏଇଟା ହଉଛି ଏଫ୍ରେସ୍ କହିକିରି ଯେନ୍ ମିଲ୍ସି। ଆଉ ଆପଣମାନେ ଯେନ ବି ଅନଲାଇନ୍ରେ ସର୍ଚ୍ଚ କରିବେ, ଫ୍ଲିପକାର୍ଟ ହଉ ଆମାଜନ୍ ହଉ, ଯେନ୍ଥି ବି ଆପଣମାନେ ସର୍ଚ୍ଚ କରିବେ କିନି, ସେଠି ଯଦି ଏଫ୍ରେସ୍ କହିକି ଲେଖିନେବେ ବେଲେ ମିଲିଯିବା। ସେଟା କିନି ମୋଟାପା ଲାଗି ବି ପିଇବାର୍ କଥା, ଆଉ ଏନ୍ତା ସୋଜ୍ ବି ମାନେ ବହୁତ ଲୋକ୍ ଏନର୍ଜି ଲାଗି ବି ପିଇସନ୍। ତ ହେଥିର୍ଲାଗି କିନି ମୁଇଁ ସେଟାକେ ଗରମ କରିକିରି ପାଏନ୍ ଥି ସେଟା ଗୁଣା ବାଗିର୍ ପାଉଡ଼ର ଆଏସି, ତ 2 ଚମଚ ପାଉଡ଼ର ପକେଇକିରି ମୁଇଁ ସେଟାକେ ଦିନ ଭର୍ 3-4 ଥର ପିଇସି। ଆଉ ତାପରେ ଭଲ୍ ଲାଗ୍ସି ବି ପିଇଲା ପରେ। କିଛି ବି ହେନ୍ତା ସବୁ ଫ୍ଲେଭର୍ର ମିଲିଯିବା ଆପଣମାନଙ୍କୁ, ଏନ୍ତା ନେଇକି ଗୁଟେ ଫ୍ଲେଭର୍ର, ସବୁ ଫ୍ଲେଭର୍ର, ଲେମନ୍ର ମିଲିଯିବା, ଆଉ ବି କେତେ ପ୍ରକାରର। ତ ଦେଖୁନ୍ ଏଇଟା ଶାଗ୍କେ ମୁଇଁ କିନି ଧୁଇ ଧୁଆ କରି ଏଇଟାକେ ଛାନି ଛାନିକିରି ଦେଇଦେଲି, ଟିକେ ପାଏନ୍ ବି ଦେଇ ଦେଇଛେଁ। ଝୁନଗା ସାଙ୍ଗେ ଫେର୍ ଏଇଟା ବଲକନେ ବଲକିବା, ମାନେ କି ଫୁଟବା, ଭଲ୍ କରି ସିଝବା ଯେନ୍ଟାକି। ତାପରେ ଇଆଡ଼େ ମୁଇଁ ପାତଲଘଣ୍ଟାକେ ବି ଭଲସେ ଭାଜି ଦଉଛେଁ। ଆଉ ଇଥିକିନି ତରକାରୀ କରୁଛେଁ ମୁଇଁ ଇଟା ବିନ୍ସ, ଆଲୁ ଆଉ କାଁ କହେସନ୍ ଗା ସିମଲା ମିର୍ଚ ହେନ୍ତା କରିକିରି ତରକାରୀଟେ ବି କରିଦେମି। ତରକାରୀ ଆଉ ଶାଗ୍ ଆଉ ଦାଏଲ୍ ଆଉ ଭାତୁ, ବାସ୍ ଏତ୍କିଟା ଜିନିଷ୍ ଆଜିର୍ ଲଞ୍ଚ ରୁଟିନ୍ ମୋର୍ ଲଞ୍ଚରେ ହେବା ଆଜକା।
ଇଆଡ଼େ ତରକାରୀଟା ବସେଇ ଦେଇଛେଁ। ତାପରେ ଇଆଡ଼େ କିନି ମୁଇଁ ଗୁଟେ ଗିଲଠିର ଏନ୍ତା ଗଞ୍ଜ ବାଗିରଟେ, ଗଞ୍ଜ ବଲସି ମୁଇଁ ଏଟାକେ, ଖୁରି ବାଗିରଟେ, ତ ସେଟାକେ ନେଇକିରି ସେଥି ତେଲ୍ ଦେଇ ଦେଇଛେଁ। ଆଉ ଇଥି ମୁଇଁ ଶାଗ୍କେ କରିଦେମି। ଆଉ ଗିଲଠିର ଜିନିଷ୍ ଥିସି କିନି ବେଲେ ଏନ୍ତା ଜିନିଷ୍ ମାନେ ପରଝା ପୁର୍ଜି ହେଲା କି କେନ ଶାଗ୍ କେ ପରଝିବାର୍କେ ହିଁ ଭଲ୍ ଲାଗ୍ସି ଏନ୍ତା ଜାଗା ମାନକେ। ତ ଦେଖୁନ୍, ଏଇଟା ଲେସୁନ୍ ଦେଇଦେଲି। ରେସୁନ୍ ଟିକେ ବେଶୀ ଦେମି, କାଁଜେ ବେଲେ ଶାଗ୍ ଥି ନା ରେସୁନ୍ର ଫ୍ଲେଭରଟା ବେଶୀ ଭଲ୍ ଲାଗ୍ସି। ଆଉ ତାପରେ ଶୁଖା ମିର୍ଚା ନାଇଁ ଥାଇ ତ କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ ଖୁଣ୍ଟି ଖୁଣ୍ଟା କରି। ଆଉ ତାପରେ ଲେସୁନ୍କେ କିନି ଭଲ୍ସେ ପରଝି ହେବାର୍କେ ଦେମି, ପରଝି ମାନେ କି ଫ୍ରାଏ ହେବାର୍କେ ଦେମି, ମସ୍ତ ଲାଲ ଜର୍ ଜର୍ ଦେଖୁନ୍ ପୁରା। ଆଉ ଲେସୁନ୍ର ଯେତେବେଲେ ଲେସୁନ୍କେ ଆପଣମାନେ ଭାଜୁଥିବେ ନା, ଦେଖିବେ କେତେ ମସ୍ତ ମସ୍ତ ପୁରା ସେଣ୍ଟ ଆଏସି କିନି, ମସ୍ତ ଖାଇ ପକାଥିବେ କି ଲାଗୁଥିସି। ତ ହେଥିର୍ଲାଗି ମତେ ଭଲ୍ ଲାଗ୍ସି ଲେସୁନ୍ ପରଝା କେନ୍ସି ବି ମାନେ ଶାଗ୍ ତୁନ୍ଥି ଦେଲେ। ତ ଦେଖୁନ୍, ଇନ ପାତଲଘଣ୍ଟା ବି ଦେଇଦେଲି। ସିଝାଲା ବେଲେ ମୁଇଁ ପାତଲଘଣ୍ଟା ନାଇଁ ଦେଇଥାଇ, ଆଉ ହେଥିର୍ଲାଗି ବୋଲିକରି ମୁଇଁ କିନି ଏଖେନ୍ ପରଝିଲା ବେଲ୍କେ ପାତଲଘଣ୍ଟାକେ ଭଲ୍ସେ ବିଲେଇ ଦେମି। ତାପରେ ଯାଇକିରି ମୁଇଁ ଏଥି ଶାଗ୍କେ ପକାମି। ତିହୁରା ଭାଜି ପ୍ରାୟ ମୁଇଁ ଏନ୍ତା ରାନ୍ଧସି, ଆମର୍ ଇନ ଏନ୍ତା ରାନ୍ଧସନ୍। ଆଉ ଯଦି ଆପଣମାନଙ୍କର୍ନ ଝୁନଗା ନାଇଁ ଥିବା କିନି ବେଲେ ବିନା ଝୁନଗାରେ ବି ବାଇଗନ୍ ଦେଇଦେବେ, ପାତଲଘଣ୍ଟା ଆଉ ଶାଗ୍ କରି। ମୁଇଁ ବାଇଗନ୍ ପାତଲଘଣ୍ଟା, ସରି, ବାଇଗନ୍ ଶାଗ୍ ଆଉ ଝୁନଗାକେ ସିଝେଇଥିଲି। ଆଉ ଏଇଟା ପାତଲଘଣ୍ଟାକେ ମୁଇଁ ସନ୍ତୁଲି ଦେଇଛେଁ। ଆଉ ଏଇଟା ତରକାରୀକେ ବି ଦେଖିଦେଲି, ତରକାରୀ ବି ରେଡ଼ି ହେଇଗଲା, ଡାବିକିରି ରଖିଦେମା। ତାପରେ ବାଇଗନ୍, ବାଇଗନ୍ କହେସିଁ, ଛି, ଆଜକା କାଁ କାଣା ବାହାରୁଛି ରେ ମୋର୍ ମୁହଁନୁ, ବିଲକୁଲ ବି ଆଜକା ମନ୍ ନାଇଁ ଥି ଭିଡ଼ିଓ ଦେବାର୍, ତ ହେଥିଲାଗି କିନି ଭଲ୍ କରି କହି ବି ନାଇଁ ହେବାର୍। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟାକେ କିନି ଭଲ୍ସେ ମୁଇଁ ଏନ୍ତା କେଚି ଦେଇଛେଁ ଭଲ୍ କରି, ମାନେ ଗୁଟା ଗୁଟା ଯେନ୍ ରହିଯିସି କିନି ସେଟା ଭଲ୍ ନାଇଁ ଲାଗେ, ତ ହେଥିଲାଗି କେଚି କୁଚା ଦେଇଛେଁ। ତାପରେ ଇଟା ଦେଇଦେଲି ମୁଇଁ ଶାଗ୍ ଆଉ ବାଇଗନ୍। ଶାଗ୍ ଆଉ ଝୁନଗା ପୁରା ସିଝିକିରି ରବତ ଛାଡ଼ି ଯାଇଛେ ଦେଖୁନ୍। ଏନ୍ତା ପୁରା ସିଝିଥିବା ଝୁନଗାଟା କିନି ଗୁଟ ଗୁଟ ଥିଲେ ଭଲ୍ ନାଇଁ ଲାଗେ। ଝୁନଗା ବି କେନ୍ସି ବି ଜିନିଷଟା ମାନେ ପୁରା ମିକ୍ସ ହେଇକିରି ସେ ତାର୍ ସାଙ୍ଗେ ଲଟର୍ ପଟର୍ ହେଲେ ବେଶୀ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଏନ୍ତା କରି ସିଝେଇ ଦେଇକିରି ତାପରେ ତାର୍ ସାଙ୍ଗେ ଏନ୍ତା ଏନ୍ତା କେଚି କେଚି କରି ମିଲେଇ ଦେମି ସବୁକେ ଏକେ ସେ। ତାପରେ ମୋର୍ ରନ୍ଧାବଢ଼ା ବି ସରିଯିବା। ତାପରେ ଦେଖ୍ମା ଆଉ କାଁ କାଣା ବାକି ବୁତା ଖୁରିକିନା ତ କେତେ ଗଦି ମଲାଲା ହେଇଛେ ପୁରା ମାଞ୍ଜବାର୍ ଲାଗି। ନାସ୍ତା କଲାଟା ଫିର୍ ଆଉ ରନ୍ଧାବଢ଼ା କର୍ବ ବେଲେ ବି ଦୁଇ ଚାରିଟା ଇଆଡ଼ୁ ସିଆଡ଼ୁ ହେଇଯାଏସି ନ ଲଟକା ଚଟକା କରି। ତ ସେଟା ମାନେ ସବୁକେ ମାନେ କି ଗୁଟେ ଏକେ ସାର୍ ମାନସି ମୁଇଁ। ବାହାରକେ ଯିବାର୍କେ ହଦରା ଲାଗ୍ସି କିନି 17 ଥର୍ ବେଲେ ଏକେ ଘାଏ କିନି ମୁଇଁ ସବୁକେ ଗଦାସି ଗଦାସି ଆଉ ମାନସି। ଆଉ ଏନ୍ତା ଟାଇମ୍ ଥି ଯଦି ମୋର୍ ଘର୍କେ କିଏ ପଲେଇ ଆଇବା ନା ହେଲେ ଆଗ ପୁହୁରି ତିଆରି ମାଇଝିଟା ବଲବି ସବେ ସଥେ। ହେନ୍ତା ରଖିଥିସି ମୋର୍ ରନ୍ଧା ଘର୍କେ ରାନ୍ଧ୍ଲା ବେଲ୍କେ ହେନ୍ତା ଅଜଡ଼ ଜବଡ଼ ହେଇକିରି ପଡ଼ିଥିସି। ତ ଦେଖୁନ୍, ଧନିଆ ପତର୍ ଟିକେ ତରକାରୀ ଥି ଦେଇ ଦେଇଛେଁ। ଆଉ ଧନିଆ ପତର୍ ମଜା ଲାଗ୍ସି ନା, ଫ୍ଲେଭର୍ ଆଏସି ବଢ଼ିଆ। ଆମର୍ ଇମାନେ ଦେଲେ ନା ଖାନ୍, ବାକି ମୁଇଁ ଦେଇଦେସି, ରିସ୍ମି ହେଲେ ହେବେ ବଲସି ଆଉ ଦେଇ ଦୁଆ ଦେସି। ତ ଦେଖୁନ୍, ତରକାରୀ ହେଇଗଲା, ଇଆଡ଼େ ଶାଗ୍ ବି ହେଇଯିବା। ଟିକେ ବାଗିର୍ ପାଏନ୍ ଥିଲା ଶାଗ୍ ଥି, ତ ମୁଇଁ ଭାବଲି କି ଚାଲ ଟିକେ ବାଗିର୍ ଅଣ୍ଟେଇ ଦେସି ଆଉ ତାପରେ ଖୁରିଗିନା ମାଞ୍ଜି ଯିମି। ଇହାଦେ ଯେତ୍କି ଖୁରିଗିନା ଇଆଡ଼୍ ସିଆଡ଼୍ ପଡ଼ିଥିଲା, ସବୁକେ ସଙ୍କଲା ବଣ୍ଟଲା କରିକିରି ସବୁକେ କିନି ଟପ୍ ଥି ରଖିଦେଇଛେଁ। ଆଉ ତାପରେ ଗ୍ୟାସ୍ର ହେ ଯେନ୍ ଅଛି ଟେବୁଲ୍, ହେଟାକେ ଟିକେ ଭଲ୍ କରି ସଫା କରିଦେବି। ଆଉ ତାପରେ ଗ୍ୟାସ୍କେ ବି ଟିକେ ଭଲସେ ସଫା କରିଦେମି, କାଁଜେ ବେଲେ ରାନ୍ଧି ସାରବ ବେଲେ କିନି ଟିକେ ସଫା ସୁତରା କରିଦେବ ବେଲେ ଭଲ୍ ଲାଗ୍ସି, କିଚେନ୍ଟା ବି ଭଲ୍ ଦିଖ୍ସି ଟିକେ। ହେଥିର୍ଲାଗି ସଫା ସୁତରା କରିନେମି, ତାହାର ଖୁରିଗିନା ମାଞ୍ଜି ଯିମି। ତ ଇଟା କେନ୍ତା ପୁଛି ପୁଛା ଦେମି, ତାପରେ ବନ୍ଧା ଚତରା ବି କରିଦେମି। ତଲଟା ଦେଖୁଥିବେ କେତେ ମଇଲା ହେଇଛି ଯେ। ତ ସବୁ କରି କୁରାକରି ତାହାର ମାଞ୍ଜି ଯିମି, ମାଞ୍ଜିକିରି ଆନ୍ମି ହେଲେ ଯାଇକିରି ମୋର୍ କବାର୍ ସର୍ବା। ତାପରେ ଗୁଟେ ବାକି ରହେବା ଖାନା ପିନାଟା, ଯେନ୍ଟାକି ମୁଇଁ ଟିକେ ଗଲେ ଯାଇକିରି, ମାନେ 1, 1:30, 2 ବି ବଜି ଯାଏସି ଖାଇବାରଟା। ତ ହେନ୍ତା। ଆଉ ମତେ କିଏ ଜଣେ ଏକା ବହୁତ ଦିନ ହେଇଗଲାନ କିଏ ଗୁଟେ ପଚରଉଥିଲେ କି ଏ ଦିଦି, ତୁମେ ରାତି କେତେବେଲେ ତକ୍ ଖାଏସ ଗୋ, କେତେବେଲେ ଖାଏସ କହିକିରି। ମାନେ କେତେ ଜାନବାର୍ ଇଚ୍ଛା ଥିସି ନା ସମସ୍ତଙ୍କୁ, ମାନେ ଲାଇଫ୍ର ବହୁତ ଛୋଟ ଛୋଟ ଜିନିଷ୍ ବି ଲୋକ୍ ଜାନବାର୍କେ ଚାହେଁସନ୍। ଭଲ୍ ଲାଗ୍ସି ମତେ ବି କି ଲୋକ୍ ଏତ୍କି ଇଣ୍ଟରେଷ୍ଟ ନେସନ୍ ସବୁ ଜିନିଷ୍ ଜାନବାର୍ ଲାଗି ବୋଲି। ତ ଆମେ ରାତିକା କିନି କିଛି ଠିକନା ନାଇଁ ଥାଏ, ଆଉ 10 ବଜେ ବି ଖାଏସୁଁ, 9 ବଜେ ବି ଖାଏସୁଁ, 8 ବଜେ ବି ଖାଏସୁଁ, କିଛି ଗୁଟେ ଏନ୍ତା ଫିକ୍ସ ଟାଇମ୍ ନାଇଁନ। ଯେତେବେଲେ ପାରଲ, ଭୋକ୍ କଲା, ଖାଏଲ, ହେନ୍ତା ଏ। ଆଉ ମତେ ତ ଯେତେବେଲେ ଭୋକ୍ କର୍ସି ମୁଇଁ ଖାଏସିଁ, ମୋର୍ ଟାଇମ୍ ଦେଖା ଦୁଖି ନାଇଁ, ମୁଇଁ ରାନ୍ଧି ସାରିଥିବାର୍ କଥା ଖାଲି। ତ ବାସ୍ ଇଟା ଦେଖୁନ୍, ବନ୍ଧେଇ ଚତରେଇକିରି ମଇଲାକେ ବି ସେ ଯେନ୍ କାଣା କି ଇଟା କୁଲେଇଥି ପକେଇଦେଲି। ତାପରେ ଇନ ମୁଇଁ ଟପ୍ ଥି ପାଏନ୍ ଛିନିଛେଁ ଖୁରିଗିନା ମାଜବାର୍ ଲାଗି। ତାପରେ ଖୁରିଗିନା ଯାଇଛେଁ ଆନି, ଘାଏ ଟ୍ରାଇପୋଡ଼ ଆନବ, ଘାଏ ଖୁରିଗିନା ଆନବ, ହେଲେ ଯାଇକିରି ଖୁରିଗିନା ମାଜଲା ବେଲେ ଭିଡ଼ିଓ କରି ହେସି, ନାଇଁ ତ ନାଇଁ ହୁଏ। ଆଉ ମୋର୍ ଟ୍ରାଇପୋଡ଼ଟା ଟିକେ ବଡ଼୍ ଅଛେ ତ, ବେଲେ କିନି ଦୁହିଟା ସାଙ୍ଗେ ଆନି ନାଇଁ ହୁଏ। ତ ହେଥିର୍ଲାଗି ଘାଏ ଟ୍ରାଇପୋଡ଼, ଘାଏ ଖୁରିଗିନା, ଘାଏ ଫିର୍ ନେଲା ବେଲ୍କେ ଫିର୍ ମହା ମୁସ୍କିଲ୍, ଘାଏ ଖୁରିଗିନା ନେବ, ଘାଏ ଯେ ଟ୍ରାଇପୋଡ଼ ନେବ। ତ ହେନ୍ତା କରି କରି ମହା ଅସୁବିଧା ଥି ଭିଡ଼ିଓ ବନାବାର୍କେ ପଡ଼୍ସି। ଯିଏ ବନଉଛେ ନା ସେ ହିଁ ଜାନ୍ବା କି କେତେ କବାର୍ ଲାଗ୍ସି ଯେ। ଆଉ ଲୋକକୁ ଲାଗୁଥିବା ଆଗା ଘରେ ବସି ବସି ମଜା ପଇସା କମଉଛନ୍, ବାକି ଇ ପଇସା କମାନି ଥି କେତେ ମେହନତ ଲାଗୁଛେ, ସେଟା ଇହାଦେ ଟିକେ ଛାଡ଼ିକିରି ଆପଣମାନଙ୍କୁ ମୁଇଁ ସୁନାମି। ମାନେ ମୋର୍ ଦାଦା ଗୁଟେ ଆଇଛନ୍, ଆଉ ମାନେ ଆମର୍ ଇମାନଙ୍କର୍ ମାନେ ସାଙ୍ଗଟେ ସେ, ତ ମୁଇଁ ଦାଦା ବୋଲିକିରି ମାନସି, ତାଙ୍କୁ ରାକ୍ଷୀ ବି ବାନ୍ଧସି। ତ ସିଏ ଆଇଛନ୍। ତ ଇତାର୍ ପର ମାନେ ଟିକେ ଗଲେ ଆପଣମାନଙ୍କୁ ଦେଖାମି ସେ ଭିଡ଼ିଓଟା କି ସେ ଦାଦା ଆଉ କେନ୍ତା ଆମେ କଥା ହଉଥିଲୁ ଭାଜୁର କୁଟୁର ତିନି ଲୋକର୍। ଆଉ ସେ ଦାଦା ବି କମେଡ଼ିଆନ୍ ପୁରା। ତ ଆପଣମାନେ ଦେଖିବେ ବିନା ସ୍କିପ୍ କରି ଭିଡ଼ିଓକେ। ଆଉ ଆପଣମାନେ ବହୁତ ଲୋକ୍ ଚିହ୍ନି ବି ଥିବେ ଦାଦା ଘରକୁ, ମୋର୍ ହିସାବ ସେ କହ ତ ମୁଇଁ ଯେନ୍ଟା ଭାବୁଛେଁ କି ଚିହ୍ନିଥିବେ ପ୍ରାୟ ଲୋକ୍, କାଁଜେ ବେଲେ ସେ ବରଗଡ଼ ଆଖର ପାଖର ହିଁ ମାନେ ଜାନା ଆନା ବି କରସନ୍, ତାପରେ ଘୁଘୁରାପାଲି କି ଘୁଘୁଆପାଲି କହେସନ୍ ସେନର୍ ଆନ୍। ତ ବହୁତ ଲୋକ୍ ଜାନିଛନ୍, ତ ଦେଖେଇଦେମି ମୁଇଁ ଇହାଦେ ତାଙ୍କୁ ବି। ତ ଦେଖୁନ୍, ଖୁରିଗିନା ମାଞ୍ଜିକିରି ପଲେଇ ଆସିଲି। ତାପରେ ଇହାଦେ ଟିକେ ଯିବାକି ମୁଇଁ ମହାରାଜକେ ଖାଇବାର୍କେ ଦେଇଦେମି। ଆଉ ଖାଇବାର୍କେ ଦେଲେ ଯାକର କବାର୍ ସରସି, ଆଉ ଖାଇବାର୍କେ ଦେଇ ସାରିଲେ ଯାଇକିରି ହାଏ କରି ବସିକି ଉଠି ହେସି। ତ ଦେଖୁନ୍, ଏଇଟା ଖାଉଛନ୍ ମହାରାଜ ଜି ଆମର୍। ତାପରେ ମୁଇଁ ଏଖେନ୍ ଆପଣମାନଙ୍କୁ ଶୁନଉଛେଁ ଆମର୍ ଦାଦା, ମୋର୍ ଆଉ ଇମାନଙ୍କର କଥା।
କହିନା ଜାନି।
ନାଇଁ ଜାନବା।
ହାଁ? କହି ନା ଜାନି।
କହିନେମି କେଁ ମୁଇଁ?
ହଁ, କହ।
କାଁ କହେମି?
ତୁଇ କହ, ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ମୋର୍ ଦାଦା ଦେଖୁନ୍, ମୋର୍ ଦାଦା ସାଙ୍ଗେ ଟିକେ କଥା ହୁନ୍ ବଲମି ହେ।
ବେଲେ ମୁଇଁ ସେମାନେ କଥା ହେବେ ପୁରା ହେବେ। ହଁ। ଯେ ମତେ କାଣା କାଣା କହେମି ବେଲେ ବତେନେ ତା ଆଗରୁ ଟିକେ କହେମି। ନାଇଁ, କହେମି ହେବାରଟା।
ଯେହେତୁ କହୁଛ ଏଟା ଆଜି କହନ।
ହଁ, ନାଇଁ ଯେ କାଣା କହେମି?
କହନ କିଛି। ସେଟା ଇଏ ନା ହେବାର ନାଇଁ।
ନୁହେଁ, ନୁହେଁ। ପଇସାଟା ଠିକ୍ ହେ, ଭଗବାନ ତତେ ଗୋଟେ ବ୍ଲେସିଂ କଲେ ତୁଇ ଆଗକେ ପଲେଇ ଗଲୁ ନା, ଭଗବାନ ଆଉ ଟିକେ ବ୍ଲେସିଂ କରୁନ୍ ଆମର ଗୋଟେ, ଯେ ଆଉ ଟିକେ ଆଗକେ ପଲେଇ ଯା। ଆମର ଗୌରବ ହେ ଓ ଆମର ଆଶୀର୍ବାଦ ହେ ଯେ ତୁଇ ଆଉ ଆଗକେ ପଲେଇ ଯା, ଆଉ ଆଗକେ ପଲେଇ ଯା।
ବଡ଼ା ମେହନତ ଭଳିଆ ହୋ।
ବହୁତ ମେହନତ କରୁଛେ। ଏତ୍କି ମେହନତ ନା କଲେ ଯିବା ଜଣା, ବହୁତ ମେହନତ କରୁଛେ। ମେହନତ ବହୁତ କରୁଛେ ହୋ।
ମୁଇଁ ତ ଯେନ୍ ଦିନେ ମାନେ ରନ୍ଧା ବଢ଼ା ନା କଲେ ଆମେ ହୋଟେଲ ଥାଇ ମାଗବା କେନା କରବ? ହେଇ ପକା ମାନେ ଲେଟ୍ ହେବା ବେଲେ।
ବହୁତ ମେହନତ କରୁଛେ। ଏତ୍କି ମେହନତ, 1.5 ବରଷ ଏତ୍କି ଆଗକେ ଯାଇଛୁ।
ନାଇଁ, ୟୁଟ୍ୟୁବ ହେନା ଚିଜ ହୋ।
ଯେ ବିରାଟ କଥା ହେ।
ଶୁନ ତ, ଆଗ
1.5 ବର୍ଷରେ ତାମାନେ ଜଣେ ଝିଅଟେ ଏତ୍କି ଆଗକେ ଯାଇକିରି ଏତ୍କି ସକ୍ସେସ୍ ହେବାରଟା ମାନେ ଗୋଟେ ବହୁତ ବଡ଼ ଇମାଜିନ୍ ବାହାରେ।
ତ ଦେଖିଲେ ଦାଦାର କଥା, ଆଉ ସେ ବହୁତ ପ୍ରାଉଡ଼ ଫିଲ୍ କରସନ୍ ହେବାଟା ବହୁତଟେ, କାଁଜେ ବେଲେ ସେ ସବୁବେଲେ ମାନେ ଇନକରେଜ୍ କରସନ୍ କି ହଁ, ତୁଇ ଠିକ୍ କରୁଛୁ, ଏନ୍ତା ସେନ୍ତା ବହୁତଟେ ବୁଝାସନ୍ ବି, ତ ବହୁତ ଭଲ୍ ଲାଗ୍ସି। ହେନ୍ତା ନିଜର୍ ନୁ ଉପରେ ଟିକେ ଯଦି କାହାରିର୍ ବଡ଼୍ ଲୋକର୍ ହାତ୍ ଥିବା ନା, ତ ଗୁଟେ ସବୁ ହେଇ ବଡ଼୍ ଲୋକର୍ ହାତ୍ର ହିଁ କମାଲ୍ ଏ ସବୁ, ସମସ୍ତଙ୍କର୍ ଆଶୀର୍ବାଦର ହିଁ କମାଲ୍ ଏଇଟା କି ମୁଇଁ ଆଜ୍ ସମସ୍ତେ ମତେ ଚିହ୍ନୁଛନ୍, ଜାନୁଛନ୍, ଆଉ ଘରେ ଘରେ ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍।
ତ ସେଇଟା ହିଁ ଖୁସି ଲାଗ୍ସି, ଆଉ ତ କିଛି ନାଇଁ। ଛାଡ଼, ପଇସା କମାବାଟା ତ ଆମେ କମଉଛୁଁ, ବାକି ତାର୍ ସାଙ୍ଗେ ସାଙ୍ଗେ ନାଁ ବି କମଉଛୁଁ, ତ ସେଇଟା। ତ ଚାଲ, ଏଇ ଭିଡ଼ିଓକେ କିନି ଏଣ୍ଡ କର୍ମା। ଆଉ ଇଟା ମୁଇଁ କାଣା କରୁଛେଁ ସେଟା ବି କହିଦେଉଛେଁ। ଇଟା ଯେତ୍କି ବି ରିଭ୍ୟୁ ଲାଗି ସାମାନ ହେଇଛେ, ସବୁକେ ଇଟା ହିସାବ କିତାବ କରୁଛେଁ କି କେତେଟା କଲିନ ଆଉ କେତେଟା ବାକି ଅଛି। ଇ ସବୁ କାମ ବି କରବାର୍କେ ପଡ଼୍ସି, ଜାନଲ କେଁ? ହେଥିର୍ଲାଗି ମୁଇଁ କମେଣ୍ଟର ରିପ୍ଲାଏ ଦେଇ ନା ପାରବାର୍। ଆଉ କିଚେନ୍ ବନୁଛେ ବେଲେ ସିଆଡ଼େ ବି କାମ ହେଇଯାଉଛେ, ତ ହେଥିର୍ଲାଗି ମୁଇଁ କାହାରିର୍ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍। ସରି ସମସ୍ତଙ୍କୁ ଆଉ ଥରେ କହିଦଉଛେଁ। ଆଉ ବହୁତ ଲୋକ ଖରାପ ବି ଭାବୁଥିବେ ଗା, ଲେକିନ୍ ନା କାଁ କରବ, ଇ ସବୁ କାମଟା ନିପଟି ଯାଉ, ତାହାର କିନି ମୁଇଁ ମନକେ ମନ କମେଣ୍ଟର ରିପ୍ଲାଏ ଦେମି ସମସ୍ତଙ୍କର। ଆଉ ଦେଖୁନ୍, ଏଇଟା ସବୁ ହିସାବ କିତାବ କରିକିରି ମୁଇଁ ଇଟା ତରା ତରା ରଖୁଛେଁ, ଯେନ୍ ଯେନ୍ଟା କଲିନ, ଯେନ୍ ଯେନ୍ଟା ନା କରି ବି ରଖୁଛେଁ ଅଲଗା ଅଲଗା। ତ ଚାଲ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରବାଟା ନା ଭୁଲବେ, ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ରଖୁଛେଁ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।